ତ ମୁଁ ବସିଥିଲି ଆଉ ଏବେ ଭାବିଲି କି କ'ଣ କରିବି, ବୋରିଂ ବୋରିଂ ଲାଗୁଛି। ଭାବିଲି କି ଯାଉଛି ରିସୁ ସହିତ ମୁଁ ଗୋଟେ ପ୍ରାଙ୍କ କରିବି। ଆପଣମାନେ ତ ଜାଣିଥିବେ ରିସୁ କିଏ, ମୋ ବେଷ୍ଟ ଫ୍ରେଣ୍ଡ। ତ ସେ ତ ଛାଡ଼, ମାନେ ଆଶ୍ଚର୍ଯ୍ୟ ହେଇଯାଉଛି ମୁଁ ତାପରେ ଏମିତି ଗୋଟେ ଟପିକକୁ ନେଇକି ପ୍ରାଙ୍କ କରିବାକୁ ଯାଉଛି, ସେ ପୁରା କାନ୍ଦୁଣି ମାନ୍ଦୁଣି ହେଇକି ଜାରା ଖାରା। ତ ଚାଲ ତାକୁ ଟିକେ କଲ୍ଟା କରେ। ଆଉ ଆଗୁଆ ମାନେ ପ୍ରାଙ୍କ ପାଇଁ ଧନ ସରି, ପ୍ଲିଜ୍ କ୍ଷମା କରିଦେବ ଟିକେ। ଆଉ ଚାଲ ତାକୁ କଲ୍ଟା କରିବା। ଶୋଇଥିବ ବୋଧେ, ଏବେ 12ଟା ଅଛି, ଶୋଇଥିବ।
ହ୍ୟାଲୋ।
ହ୍ୟାଲୋ।
କହୁନ, କଣ କରୁଛୁ?
କଣ କରିବି, ଏଠି ବସିଥିଲି ଆଉ।
ଖାଇଥିଲୁ କଣ?
ଖାଇଥିଲି, ହଁ ଖାଇଥିଲି, ସକାଳେ ଖାଇଥିଲି ରୁଟି ହେରିକା। ଆଉ ତୁ?
ମୁଁ ଖାଉଛି ଆଉ।
ହୁଁ, ଭାବିଲି ବୋଧେ ଶୋଇଥିବୁ।
ନାଇଁ, ଶୋଇନାହିଁ, ଶୋଇବି କଣ? ସକାଳେ ଫୋନ କରିଥିଲି, କଣ କାଟିଦେଲୁ, କିଛି କହିଲୁନୁ।
ଭଏସ ଶୁଭୁନି, କଣ କହିଲୁ?
ସକାଳେ କଲ୍ କରିଥିଲି, କଣ କିଛି କହିଲୁନି, କଲ୍ କାଟିଦେଲୁ।
କାଟିଦେଲି ଆଉ।
କଣ ହେଇଛି?
ନା, କଣ ହବ?
ଏମିତି କଥା ହଉଛୁ?
ହୁଁ।
ଏମିତି କଥା ହଉଛୁ କଣ?
ନା, ଟିକେ ମାଇଣ୍ଡ ଟା ଭଲ ନାହିଁ ଆଉ।
କଣ ହେଇଛି ବା?
କଣ ହବ?
କହୁନୁ।
ଏଇ ମାମାର ଗୋଟେ
କଣ ହେଇଛି?
ମାମାର ଗୋଟେ ଯୋଉ କଣ କହିଲୁ, ଗୋଲ୍ଡ ଇୟରିଙ୍ଗସ୍ ଗୋଟେ ପଟ ନାହିଁ ତ ସେଇଥିପାଇଁ ଟିକେ।
କେମିତି?
ନାହିଁ, ସେ ତ କାଲି ପୁରୀ ଯାଇଥିଲା, ତୁ ତ ଆସିଥିଲୁ ଘରକୁ। ଆଉ ସେ କହୁଛନ୍ତି ଯେ ଡ୍ରେସିଂ ଟେବୁଲ ଉପରେ ରଖିକି ଯାଇଛନ୍ତି, କିନ୍ତୁ ନାହିଁ। ସେ ପିନ୍ଧି
କଣ ଗୋଟେ ପଟ ରଖିଲା, ଆଉ ଗୋଟେ ପଟ?
ନାଇଁ, ସେ ପିନ୍ଧିକି ଯାଇନାହାନ୍ତି, ସେ କାଢିକି ତରବରୀରେ ଦିଟା ଯାକ ରଖିଛନ୍ତି, ଗୋଟେ ଅଛି ଗୋଟେ ନାହିଁ।
ଓ, ଦିଟା। ସୁନା ହଜିବା ଭଲ ନୁହଁରେ।
ସେ ମୋ ଉପରେ ଚିଡଚିଡି ହଉଛନ୍ତି, କହୁଛନ୍ତି ଆଉ ଘରେ ତ ତୁ ଆଉ ରିସୁ ଦି ଜଣ ଯାକ ଥିଲ, ଆଉ କୁଆଡେ ଗଲା ସେ ଇୟରିଙ୍ଗସ୍? ଆଉ ତ କେହି ଘରକୁ ଆସିନାହାନ୍ତି। ହେ ଭଗବାନ, ମୋ ଛୁଆଟାକୁ ମୁଁ କଣ କହୁଛି ଲୋ। ହ୍ୟାଲୋ।
କହିବା ପାଇଁ କଣ ଚାହୁଁଛୁ?
କଣ ନା କହିବି କଣ, ସେଇ କଥା ଆଉ ଯେ ନାହିଁ ଆଉ କଣ, ସୁନା ହଜିବା ଭଲ ନୁହଁ।
ନାହିଁ ମାନେ? କଣ କହିଲୁ, କଣ କହିଲୁ?
ମୁଁ କହିଲି ସୁନା ହଜିବା ଭଲ ନୁହଁ, ତାପରେ ବି ଆଉ ଘରେ ତ ଆଉ କେହି ନଥିଲେ, ତୁ ଆଉ ମୁଁ।
ଦେଖୁନା ଘରେ ଥିବ ଅଭଦ୍ର।
ଘରେ ଥିଲେ ମୁଁ କାହିଁ ତତେ କହିଥାନ୍ତି?
ଘରୁ ଆଉ କୁଆଡେ ଯାଇଥିବ, ଦେଖ ସେଇଠି କୋଉଠି ଥିବ, ପାଉନଥିବ।
ପାଉନଥିବୁ କଣ, ସକାଳ 7ଟାରୁ ଖୋଜା ଚାଲିଛି ଯେ ମାମାର ମୁଣ୍ଡ ଖରାପ। ସେ ପୁଣି ନୂଆ ଇୟରିଙ୍ଗସ୍ ଟା ପୁଣି ଆଣିଥିଲେ ଗୋଲ୍ଡର, ମାନେ ଜାଣିପାରୁଛୁ ତ?
କଣ କଣ?
ମାନେ ନୂଆ ଗୋଲ୍ଡ ଇୟରିଙ୍ଗସ୍ ଟା ଆଣିଥିଲେ, ମାନେ ଜାଣିପାରୁଛୁ ତ?
ଗୋଟେ ଅଛି, ଆଉ ଗୋଟେ କୁଆଡେ ଯିବ, ମତେ ଟିକେ ଏତିକି କହ। ଯଦି ବି ଯାଇଥାନ୍ତା, ଦିଟାଙ୍କ ଯାଇଥାନ୍ତା ନା।
ତୁ ଟିକେ ତୋ ପର୍ସ ଚେକ୍ କରୁନୁ, କାଳେ ପୁରେଇ ଦେଇଥିବୁ।
କଣ କହିଲୁ? ମାନେ କଣ କହୁଛୁ ଜାଣିପାରୁଛୁ ତ?
ଆରେ ମୁଁ କହିବା କଥା କି ଭୁଲ ବଶତରେ କେତେବେଳେ।
ନା ନା ନା, ତୁ କଣ କହୁଛୁ ଜାଣିପାରୁଛୁ ତ?
ଆରେ ତୁ ବୁଝୁନୁ, ମୁଁ କହୁନି ଯେ ତୁ ନେଇ ଯାଇଛୁ ବୋଲି। ମୋ କହିବା କଥା କାଳେ ଯଦି ଭୁଲରେ ପଶି ଯାଇଥିବ।
ଭୁଲରେ କଣ, ମୁଁ କଣ ଛୁଆ?
ଆରେ ଛୁଆ ନହେଲେ ବି ଲୋଭ ଜାଣିପାରୁନୁ, ମଣିଷର ଲୋଭ।
ଭୁଲରେ ନେଇ ଆସିବି। କଣ? ଶୁଣେ, ମୋ ପାଖରେ ନଥିବ, ମୁଁ ଉପାସ ରହିଯିବି, କିନ୍ତୁ କୌଣସି ଜିନିଷ କାହାର ଗୋଟେ ଉଠେଇବା ପିଲା ମୁଁ ନୁହେଁ, ହେଲା।
ଆଉ କଣ ମୁଁ ଉଠେଇବା ପିଲା ନା କଣ?
ନା, ତୁ କହିବା ପାଇଁ କଣ ଚାହୁଁଛୁ ମୁଁ ନେଇକି ଆସିଛି ତ?
ସେ କଥା ନୁହଁ, ତୁ ଚେକ୍ କରୁନୁ, କାଳେ ଯଦି ପୁରେଇ ଦେଇଥିବୁ। ମୁଁ ତୋତେ ଇନଡାଇରେକ୍ଟଲି, ମାନେ ମୁଁ ଡାଇରେକ୍ଟଲି ତୋତେ ସେମିତି କହୁନି କିଛି। ବାଇଚାନ୍ସ ଯଦି ବା ତୁ ମାନେ।
ଓହୋ, ହଁ, ମୁଁ ଜାଣିଲି ତୁ କଣ କହିବା ପାଇଁ ଚାହୁଁଛୁ, ମୁଁ ଜାଣିଲି। ଥାଉ, ମୋର ମାନେ ଯିବାଟା ହିଁ ଭୁଲ ଥିଲା, ହେଲା।
ଯିବାଟା କଣ ଭୁଲ ଥିଲା? ସୁନା ଜିନିଷ କେତେବେଳେ ଲୋଭ ସମ୍ଭାଳି ପାରୁନି, ପୁରେଇ ଦେଇଥିବୁ। ମୁଁ ତତେ ଆଉ କେବେ କୁହେ କିଛି? ମାମା କହିଲା ବୋଲି ମୁଁ କହିଲା, ତାପରେ ଦେଖେ।
ମାମା କହିଲା କଣ? ମୁଁ ତ ତାଙ୍କ ପାଟି ଶୁଣିନି, ମୁଁ ତ ତୋ ପାଟିରୁ ହିଁ ଏବେ ଶୁଣୁଛି। ତୁ କହୁଛୁ ତୋ ପର୍ସ ଚେକ୍ କରୁନୁ ମାନେ।
ଆଉ ସିଏ କଣ ତତେ ଆଉ କଣ ଫୋନ କରି କହନ୍ତେ ନା କଣ? ତୁ ଯେତେ ହେଲେ ମୋ ସାଙ୍ଗ, ମୁଁ ତତେ ଗୋଟେ ବିଲିଭରେ ଆଣିଥିଲି ଘରକୁ। ମୁଁ କଣ ଜାଣିଛି ଏତେ ଘଟଣା ଘଟିଯିବ ବୋଲିକି?
ମାନେ ତୁ ବି ଭାବୁଛୁ ମୁଁ ନେଇଛି ବୋଲି ତ?
ଆଲୋ ଭାବୁନି ନୁହଁ, ମୁଁ କହୁଛି ତୁ ଟିକେ ଚେକ୍ କର, କାଳେ ବାଇଚାନ୍ସ ଭୁଲରେ ପୁରେଇ ଦେଇଥିବୁ।
ମାନେ ମୋ ମାନେ ସବୁଠୁ ଗେହ୍ଲା ହଉଛି ସିଏ ମୋର। ଏ ଭଗବାନ, ମୁଁ କଣ କହୁଛି?
ମାନେ ଗୋଟେ ଛୋଟ ମୋଟ ଭୁଲ ବୁଝାମଣା ପାଇଁ କେତେ କେତେ ବଡ ସମ୍ପର୍କ ଭାଙ୍ଗିଯାଏ, ଜାଣିଛୁ ନା ନାଇଁ?
ସମ୍ପର୍କ ଏଠି ଭାଙ୍ଗିବ କିଏ କହିଲା ସମ୍ପର୍କ? ତୁ ଟିକେ ଦେଖୁନୁ, ଆଉ ଘରେ ତ ତୋ ମୋ ଛଡା ଆଉ କେହି ନଥିଲେ। ମୁଁ କଣ ମୋ ଘର ଜିନିଷ ନେଇକି କଣ କରିବି ହେଁ?
ମାନେ ତୁ ଇନଡାଇରେକ୍ଟଲି କହୁଛୁ ମୁଁ ଚୋରଣୀ, ତମର ସୁନା କାନଫୁଲ ମୁଁ ଚୋରି କରିଛି, ଭାବି ପାରୁଛୁ ତ?
ଏଇ ସେ ବେକାରିଆ କଥାଟା କଲା। ମୁଁ ତ ସେ କଥା କହିନି, ଚୋର ମନ ଚୋର ଗଣ୍ଠୁଳିରେ। ମୁଁ ତତେ ସେ କଥା କହିଛି କିଛି?
ପୁଣି ଏବେ ପୁଣି ଏଇ ଡାଇଲଗ ଟା ମାରିବାର କଣ ଅଛି?
ଆଉ ତୁ ସେଇଭଳିଆ କଥା କହୁଛୁ। ମୁଁ କହିଲି କାଳେ ଯଦି ତୋ ବ୍ୟାଗରେ ଭୁଲ ବଶତଃ ପଶି ଯାଇଥିବ, ମାନେ ପୁରେଇ ଦେଇଥିବି ଭୁଲ ଅଜାଣତରେ।
ଅଜାଣତରେ ମୁଁ କାହିଁ ଆଣିବି? ମୁଁ କଣ ପାଗଳ ନା କଣ? ମୁଁ କାନଫୁଲ ଗୋଟେ ନେଇକି ଆସିବି, ସେ ପୁଣି ସୁନା କାନଫୁଲ।
ହୁଁ? ହଉ ତୁ ରଖ, ମୋ ମନ ଭଲ ନାହିଁ, ତୁ ରଖ। ଭଗବାନ, ମାନେ ସିଏ ଭାବୁ ତ ମାନେ କଣ ପ୍ରଭୁ, ମୁଁ କଣ କଲି? ସିଏ ପୁରା ମାନେ ଭିତରୁ ପୁରା ଭାଙ୍ଗି ଯିବନି ସେ। ପ୍ରଭୁ, କଣ କରିବି? ପୁଅଟେ ପ୍ରାଙ୍କ ପାଇଁ ସରି ସରିଲ ଧନ, ସରି। କାନ୍ଦିବନି, ଆଉ ଆଉଥରେ ଫୋନଟା କରେ। କଲା କଲା, କଲଟା କଲା।
ଅଧା ଖାଇବା ମୋ ଖାଇବା ମୋ ପେଟକୁ ଯାଉନି, ତୁ ଦୟାକରି ମୋ ସହ ମଜା କରନା, ବୁଝିଲୁ?
ମଜାକୁ ତତେ ମୁଁ ଏଇ ସବୁ ଫାଲତୁ କଥାରେ ତୋ ସହିତ ମୁଁ ମଜା କରିବି? ତୋ ମୁଣ୍ଡ ଫୁଣ୍ଡ ଖରାପ?
ମାନେ ମୁଁ ଖାଇବା ଧରିକି ବସିଛି, ମୁଁ ଖାଉନି, ମାନେ ଭାତ ତ ସକାଳୁ ଖାଇନି, କଥା କହୁଛି, ମୋ ମୁଣ୍ଡ ଖରାପ ହେଇଗଲାଣି। ମଜାକର ବି ଲିମିଟ ଥାଏ, ହେଲା?
ମୁଁ ମଜା କରୁନି ହେଲା, ଏଇଟା ମୁଁ ପୁରା ସିରିୟସ ହେଇ କହୁଛି, ଛାତି ଫାଡିକି କହୁଛି।
ଦେଖେ, ଘରୁ ଯଦି ବି ପାଇଲୁ କାନଫୁଲ, ମୁଁ ତ ଆଣିନି ଏଇଠି, ମୁଁ ଏବେ ଦେଖୁଛି ମୋ ପର୍ସ ହେଲା, ମୁଁ ତ ଆଣିନି। ଆଉ ଯଦି ବି ପାଇଲୁ ଭଲ ହବ, ତୋର ମୋର ସମ୍ପର୍କ ମାନେ ଭାବେ।
ମାନେ ଗୋଟେ କାନଫୁଲ ପାଇଁ ମୋ ସମ୍ପର୍କ ଭାଙ୍ଗିବା କଥା ତୁ କହିପାରିଲୁ?
ତୁ ବା କହୁଛୁ, ତୁ ଦେଖେ ପର୍ସ, ତା ମାନେ କଣ? ତା ମାନେ କଣ? ତୁ ମତେ ଏତିକି କହିଲୁ।
ତା ମାନେ କିଛି ନୁହଁ, ତା ମାନେ ହଉଛି ମୁଁ ତୋ ସହିତ ପ୍ରାଙ୍କ କରୁଥିଲି।
ମତେ
ଓ ଭାଇ ସାହେବ।
ଅନେଇଲୁ, ମଜାକ କରିବୁନି ମୋ ସହ।
ମାନେ ଧନ, ତୁ ଭାବି ପାରିଲୁ, ମାନେ ମୁଁ ଏଇଭଳିଆ ତତେ କେବେ କହିପାରିବି, ତୁ ଭାବି ପାରୁଛୁ? ଛି।
କାନ୍ଦିଦେଲି ମୁଁ।
କାନ୍ଦିଦେଲ ମୋ ଗୋଟେ ବୋଲି ଧନ କିଏ ଲୋ। ଓ ମୁଁ କହିଲି ଟିକେ ବସିଥିଲି ତ, ମୁଁ କହିଲି ତୋ ସହିତ ଟିକେ କେତେ ଦିନ ଲାଗି ନାହିଁ ନା, ମୁଁ କହିଲି ଯାଏ ଟିକେ ଛୁଆଟା ସହିତ ପ୍ରାଙ୍କ କରେ। ପ୍ରାଙ୍କଟା କେମିତି ଲାଗିଲା କହ?
ଦେଖ, କହୁଛନ୍ତି ତୋ ସହିତ ପ୍ରାଙ୍କ କରୁଥିବ, ମୁଁ ତାକୁ ସେମିତି ମଜାକ ମୋ ସହିତ କେବେ କରିବନି।
ବେକାରିଆ, ତୁ ଭାବୁଛୁ ମାମା ତତେ ଯେତେ ଭଲ ପାଏ ଏମିତି ସବୁ ଇଏ କରିପାରିବ? ଛି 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 ଛି, ଏସବୁ ଆକ୍ଚୁଆଲି ମୋର ଉତ୍ପାତ ଗୁଣ।
ସୁନା କାନଫୁଲଟା ମୁଁ ନେଇଯାଇଛି ବୋଧେ, ଆଜି ଯିବା।
ହଉ ହଉ, ମୁଁ ଟିକେ ପ୍ରାଙ୍କଟା ଏଣ୍ଡ କରିକି ତୋତେ କଲ୍ କରୁଛି।
ହଁ।
ହଉ। ହଁ, ତ ବେଶୀ ଟାଇମ୍ ମୁଁ କାହା ସହିତ ଏତେ ପ୍ରାଙ୍କ କରିପାରେ ନା, ସିଏ ପୁରା କାନ୍ଦିକି ନୟାନ୍ତ ହେଇଯିବ। ତ ଚାଲ, ଯାହା ଯେମିତି ପ୍ରାଙ୍କଟା ହେଇଛି ଆପଣଙ୍କୁ ଭଲ ଲାଗିଥିବ ତ like, comment, share and subscribe କରିଦେବେ। ଆଉ ହଁ, ମୁଁ ଶୋଇକି ଉଠି ପଡ଼ିଲି ଆଉ ଏବେ ଟାଇମ୍ ହେଲାଣି 6ଟା। ଆଉ ଟିକେ ଯାଉଛି ରିସୁ ସହିତ, ବହୁତ ଦିନ ଦେଖା ହେଇନି, ଯାଉ ଟିକେ ଦେଖା କରି ବୁଲିକି ଖାଇ ପିଇକି ଆସିବି। ଆଉ ଚାଲ, ଏତେ ଯେଉଁ ଗରମ ଲାଗୁଛି, କୋଉଠି ଯିବା ବେଳକୁ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗୁଛି। ଚାଲ। ମୁହଁ ଭିତରେ ପୁରେଇ ଦଉନି କ୍ୟାମେରା।
ଦେଖ, କେଡା ବଡ ମୁହଁର ଦେଖ ନା ଲୋ।
ଆମେ ବିସ୍କୁଟ ଖାଇବୁ, ତାପରେ ଆମେ ଯିବୁ ଯାଇ ବାହାରେ ଖାଇବୁ।
ଯିବା କୁଆଡେ ବା?
ଆଜି କଣ ଖାଇବ?
ଆଁ?
ଆଜି କଣ କଣ ଖାଇବ?
ଆଜି କଣ କଣ ଖାଇବୁ? ଖାଇସାରିଲା ପରେ ତମେ ଦେଖ।
ଖାଇକି ଆସି କହିବ।
ପାଇଲେ ଏବେ ଖାଲି ଖାଉଛି ଜାଣିଛ। ଭଲ ଭଲ, ତୁ ଖା ଆମର।
ହଉ ଚାଲ।
ଗୋଟେ କାମ କରେ, ଜରିରେ ଚାରିଟା ବିସ୍କୁଟ ପର୍ସ ଭିତରେ ରଖିଦେ, ଗାଡିରେ ଗଲାବେଳେ ଯଦି ଭୋକ କରିବା।
ଆମେ ଟିକେ ଚାଲୁଛି ଆମ ଖଟି ସ୍ଥଳକୁ, ବହୁତ ଦିନ ଯାଇନୁ।
ହଁ ପରା, ଚଲ।
ଯିବା ଚାଲ। ଆମେ ଦି ଜଣ ଚାଲିଲୁ ଆମ ଖଟିଟା। ଏ ଅନା ବେ ଅନା, ଆଜି ଛୁଆଟାର ଦେହ ଭଲ ନଥିଲା, ଘରକୁ ଯାଇଥିଲା, ଏବେ ପୁରା ଫିଟ୍ ହେଇଯାଇଛି। ହଉ ଚାଲ, ଆମେ ଆସିକି ଆମ ଜାଗାରେ ପହଞ୍ଚିଗଲୁ। ହେଲେ ଆମେ ଯୋଉ ସିଟ୍ରେ ବସୁ, ସେଇଟା ଆଜି ଆମ ପାଇଁ ଫାଙ୍କା ନାହିଁ। କପଲ୍ସ ବସି ଯାଇଛନ୍ତି। ହଁ, ଭାରି ମାରୁଛନ୍ତି।
ଆଗକୁ ଚାଲ। ଜାଗାଟା ମୋତେ ବହୁତ ଭଲ ଲାଗେ, ଯେତେବେଳେ ବି ଆମେ ଆସୁ। ଗୁପଚୁପ ଆମେ ଟିକେ ବସିଲୁ, ବସିକି ଟିକେ ଗସିପ୍ କରୁଥିଲୁ। ତାପରେ ଆପଣ ଟିକେ ପଳେଇଲୁ ବୁଲିକି କ'ଣ ଟିକେ ଖାଇବୁ ଆଉ।
ହଁ, ଗପୁଥିବ ଜିନିଷ।
ମନ୍ଦିର ଟିକେ ପଳେଇ ଆସିଥିଲୁ, ଏଇଠି ଟିକେ ମୁଣ୍ଡିଆ ମାରିକି।
ଚାଲି ପାରୁନୁ ତ, ବତାକ ଭଳିଆ ଚାଲିଛୁ। ଟିକେ ଚାଲ।
ଭୋକ ହେଲାଣି, ଖାଇବୁ।
ଭୋକ ଲାଗିଲାଣି ମତେ ବି, ଖାଇବା ଚାଲ। ଚାଲି ଚାଲି ଆମେ ଝଡ଼ଉଛୁ ବେ, ତା ଛଡା ଆଉ କିଛି ନା।
ଏବେ ତ ଆଉ ଟିକେ ଭୋକ ହବ, ଆମେ ଆଉ ଟିକେ ଖାଇବୁ, ଏବେ ଟିକେ ଖାଇବୁ।
ଯେତିକି ଷ୍ଟକ୍ ହେଇକି ଅଛି, ଏ ଗାଡି ବାଲାଟା ଯାଉନି କି ଆମକୁ ଯିବାକୁ ଦଉନି।
ଜାଣିକି ଏପଟରେ ନହେଲେ ସେପଟରେ ତ ଯାଉ।
ସେ ଜାଣିକି ଏଇଭଳିଆ ଅତି ବଡ, ସେତେବେଳେ ବି ଯାଉଥିଲା, ଏବେ ବି ଯାଉ। ଅତି ଅଭଦ୍ର, ଚାପ।
ବାଧ୍ୟ।
ଗୁପଚୁପ ଟିକେ ଖାଅ।
ଗୁପଚୁପ ଖାଇବାକୁ ପଳେଇ ଆସିଲୁ। ଏ ଗୋଟେ ଚାହା ପ୍ରେମୀ, ଯୋଉଠି ଚାହା ପିଇବ ତା ମନ ଶାନ୍ତି।
ଶେଷକୁ
ଆଗେ ପାଣି ବାଟା ଖାଇସାରିଲା।
ପାଣି।
ଗୁପଚୁପର ଟେଷ୍ଟଟା କେମିତି ଥିଲା?
ଭଲ ଥିଲା, ହେଲେ ରାଗ ଥିଲା। ରାଗ ଖାଇପାରୁନି।
ଆଉ କଣ ଟିକେ ଯାଉଛୁ ଖାଇବୁ ଆଉ।
ପିଆଜ, ସଂକ୍ରାନ୍ତି ବୋଲି ପିଆଜ ପଡିନଥିଲା, ବିନା ପିଆଜ।
ପିଆଜ ବି ପଡିନଥିଲା। ବିନା ପିଆଜ ବି ଟେଷ୍ଟି ଲାଗେ ଯେ।
ମତେ ବିନା ପିଆଜରେ ଭଲ ଲାଗେ।
ଟିକେ ଲୁଣିଆ ହେଇଯାଇଥିଲା, ନହେଲେ ଚଳିବ। ଯାଉଛୁ ଆଉ କଣ ଟିକେ ଖାଇବୁ। ତ ଘରେ ଆସି ପହଞ୍ଚିଗଲିଣି ଆଉ ଏ ଟିକେ ଆମ୍ବ ନେଇ ଆସିଛି, ଆମ୍ବ ଖାଇବି, ଇଚ୍ଛା ହେଲା। ବାପା ଆଣିଥିଲେ, ଚାଲ ଟିକେ ଖାଇଦେବା ଆଉ। ତ ମୋର ଖାନା ପିନା ସରିଗଲା, ଏବେ ଯାଉଛି ଶୋଇବି, ନିଦ୍ରା ଲାଗିଲାଣି ମତେ। ଆଉ ଏଇଠି ଗପୁଛି। ଚାଲ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ like, comment, share and subscribe କରିଦେବେ। ରହିଲି, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।